Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଯେଉଁ ବାର୍ଷିକ ପରୀକ୍ଷା ରହିଛି ବା ସମେଟିଭ୍ ଆସେସମେଣ୍ଟ 2 ରହିଛି ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ରହିଛି, ତା'ର ଗୋଟିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ହେଲା ତ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ହେଲା, ଶ୍ରେଣୀ ସପ୍ତମ, ବିଷୟ ରହିଛି ଗଣିତ। ସମୟ ତୁମମାନଙ୍କର ରହିବ 2 ଘଣ୍ଟା। ତ ଏଠି ଲେଖିବ ଶିକ୍ଷାର୍ଥୀଙ୍କ ନାମ ଲେଖିବ, ହେଲା, ରୋଲ୍ ନମ୍ବର ଲେଖିବ ଏବଂ ବିଭାଗ, ହେଲା, ତୁମ ସେକ୍ସନ୍ ଲେଖିବ, ତାରିଖ ଲେଖିବ ଏବଂ ବିଦ୍ୟାଳୟର ନାମ ଏଠାରେ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ହେଲା ତ ଦେଖ, ଆମର ପୃଷ୍ଠା ସଂଖ୍ୟା କେତୋଟି ରହୁଛି? 10ଟି। ପ୍ରଶ୍ନ ସଂଖ୍ୟା ରହୁଛି 32ଟି ଆଉ ମୋଟ ମାର୍କ ରହୁଛି 50 ମାର୍କ। ହେଲା ତ ଏଠାରେ ତୁମର ଟିଚର ଯେଉଁ ମାନେ ରହିଥିବେ, ତ ସେମାନେ ସିଗ୍ନେଚର କରିବେ। ହେଲା ତ ଦେଖ, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଅଛି। ତ ପିଲାମାନେ, ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଏଇଟା ରିଏଲ୍ କ୍ୱେଶ୍ଚେନ୍ ନୁହେଁ, ଏଇଟା ହେଉଛି ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚେନ୍। ହେଲା ତ ରିଏଲ୍ କ୍ୱେଶ୍ଚେନ୍ ଯଦି ତୁମେମାନେ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା ତ ଏଇ ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ମୁଁ ନେଇକି ଆସିଛି, ତ ଏଥିରୁ ପ୍ରାୟ କ୍ୱେଶ୍ଚେନ୍ ତୁମର ଏକ୍ଜାମରେ ଆସିବ। ହେଲା ତ ଦେଖ, 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା ତ ଏଇଭଳି ପ୍ୟାଟର୍ନ ତୁମର ସବୁ କ୍ୱେଶ୍ଚେନ୍ ଆସିବ ସମେଟିଭ୍ 2ରେ। ହେଲା ତ ଦେଖ, -8ର ବା -8ର ଯୋଗାତ୍ମକ ଅଭେଦ କେତେ? ତ ଯୋଗାତ୍ମକ ଅଭେଦ ଆମେ କ'ଣ କରିବା? ତ -8 ଅଛି, ତ ଆମେ -8ର ଯୋଗାତ୍ମକ କେତେ ଲେଖିବା ନା +8। ତ ଅପସନ୍ ଗ ହେବ ଏହାର ସଠିକ୍ ଉତ୍ତର। ତାପରେ 2 ନମ୍ବର ଦେଖ କ୍ୱେଶ୍ଚନ୍ ଦେଇଛି। 2 ନମ୍ବର ଦେଇଛି -24 ହରଣ 4 is equal to 2 ଗୁଣନ କେତେ? ହେଲା ତ -24ରେ ଆମେ 4 ହରିବା, ତୁମର କେତେ? 424, -6 ହେବ। ତ -6, ତାହେଲେ 2ରେ କେତେ ଗୁଣିଲେ -6 ହେବ? ତ -3 ଗୁଣିଲେ ହେବ। ହେଲା ତ ଉତ୍ତର ହେବ -3। ତ ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି 0.6 into 8 is equal to 0.8 into dash। ତ ଆମର କେତେ ହେବ ଏଠି? 6 ହେବ। ହେଲା, 6। 4 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ଓ 4 ମଧ୍ୟରେ ଅବସ୍ଥିତ ଏକ ପରିମେୟ ସଂଖ୍ୟା? ତ 3 ଆଉ 4 ମଧ୍ୟରେ ଅବସ୍ଥିତ ପରିମେୟ ସଂଖ୍ୟା ଆମର କେତେ? 3.5 ହେବ। ତ ଯଦି ଆମେ 7କୁ 2 ଭାଗ କରିବା, ଆମର 3.5 ହେବ। ଗ ନମ୍ବର ହେବ। ହେଲା, 7/2 ହେଉଛି 3 ଆଉ 4 ମଧ୍ୟରେ ଥିବା ପରିମେୟ ସଂଖ୍ୟା। ବୁଝିପାରିଲ? ତ ଦେନ୍ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଡ୍ୟାସ୍ଟି ମଧ୍ୟମା ଅଙ୍କନ କରାଯାଇପାରିବ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି କ'ଣ ମଧ୍ୟମା ଅଙ୍କନ କରାଯାଇପାରିବ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେଲା ତ ଏଇଭଳିଆ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ତ ଏହା ମଧ୍ୟରେ କେତୋଟି ମଧ୍ୟମା ଅଙ୍କନ କରାଯାଇପାରିବ? ତିନୋଟି। ହେଲା, ଅପସନ୍ ଗ ହେବ ତିନୋଟି। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ କୋଣଦ୍ୱୟ ପରସ୍ପର ଅନୁପୂରକ? ତ ଅନୁପୂରକ କୋଣ କାହାକୁ କୁହାଯାଏ ନା ଯେଉଁ କୋଣ ଦୁଇଟିର ପରିମାଣ ମିଶି 90 ଡିଗ୍ରୀ ହୁଏ, ତାକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତ 40 50 ମିଶିକି ହେବ କେତେ? 90 ଡିଗ୍ରୀ। ଆଉ ଯଦି ପରିପୂରକ ଦେଇଥାନ୍ତା, ତ ଯେଉଁ ଦୁଇଟି କୋଣ ଦୁଇଟିର ପରିମାଣ ମିଶିକି 180 ହେଇଥାନ୍ତା, ତାକୁ ଆମେ ପରସ୍ପର ପରିପୂରକ ଲେଖିଥାନ୍ତେ। ତ ପରିପୂରକ ଦେଇଥିଲେ 40 ଆଉ 140 ହୋଇଥାନ୍ତା। 7 ନମ୍ବର ଦେଖ ଦେଇଛି, ତ ଉତ୍ତର ହେବ 4 ଗୁଣ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ 8 ନମ୍ବର। 8 ନମ୍ବର ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ପଡ଼ିବାର ସମ୍ଭାବ୍ୟତା। ହେଲା ତ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତ ଆମର ଟୋଟାଲ୍ 6ଟି ପାଖ ଅଛି, ତଳେ ରହିବ 6। ତ ଥରେ ପଡ଼ିବାର ମାନେ ଏଇଟା କେତେ ହେବ? 1/6। ତ ଉତ୍ତର ହେବ ଅପସନ୍ ଘ। ହେଲା ତ ଏଇଭଳି ପ୍ୟାଟର୍ନ ତୁମର କ୍ୱେଶ୍ଚନ୍ ସବୁ ଆସିବ, ତୁମେମାନେ ପ୍ରାକ୍ଟିସ୍ କରିବ। ହେଲା ତ ସୂଚନା ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 9ରୁ 20। ହେଲା ଦେଖ, 2.5ର କେତେ ଗୁଣ ହେଉଛି 7.5? ହେଲା ତ ଦେଖ, 2.5, ହେଲା ତ 2.5 ବା 25 ତିରି ଆମର କେତେ? 75। ହେଲା ତ ଦଶମିକ ମଝିରେ ବସିଗଲା, କେତେ ହେବ? 3 ଗୁଣ ହେବ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, 2.4 ମିଟର ଦୈର୍ଘ୍ୟ ଦଉଡ଼ିକୁ ସମାନ 10 ଭାଗ କଲେ ପ୍ରତି ସମାନ ଭାଗ ଦଉଡ଼ିର ଦୈର୍ଘ୍ୟ କେତେ ହେବ? ତ ଦେଖ, 2.4ରେ ଆମେ 10କୁ ହରିବା। ହେଲା ତ 2.4।
2.4। ଆମେ ଯଦି 10 ହରିବା, ତ ଏ ହରରେ ଗୋଟେ ଶୂନ ଅଛି, ଦଶମିକ ପରେ ଗୋଟେ ଅଙ୍କ ରହିବ। ତ ଅଲରେଡ଼ି ଗୋଟେ ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ଆମେ କେତେ ଲେଖିବା ନା 0.24 ହେଲା। ଲେଖି ହେଉନି, ତ 0.24 ହେଲା। ତ ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଇଛି -5/9ର ଗୁଣନାତ୍ମକ ବିଲୋମୀ କେତେ? ତ ଦେଖ, ଗୁଣନାତ୍ମକ ବିଲୋମୀ ଆମେ କ'ଣ କରିବା ନା ଖାଲି ଉଲଟେଇ ଦେବା, ଲବକୁ ହର କରିବା, ହରକୁ ଲବ କରିବା। ଆମର କେତେ ହେବ? 9 ବାଇ -5 ହେଲା, ବୁଝିପାରିଲ? ତ ତାପରେ ଦେଖ 12 ନମ୍ବର। 12 ନମ୍ବର ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ -2/3, ଗୋଟେ ସଂଖ୍ୟା 2/5 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ଯଦି -2/5 ହୁଏ, ଯଦି ଗୋଟେ ସଂଖ୍ୟା 2/5 ହୁଏ, ତ ଯଦି ମୁଁ କହିମି ତ 5କୁ ଯଦି 3ରେ ଗୁଣିଲେ ଆମର 15 ହେବ। ତ ମୁଁ କହିମି ଗୋଟେ ସଂଖ୍ୟା 5, 5ରେ କେତେ ଗୁଣିଲେ 15 ହେବ? ତ ତୁମେ କ'ଣ କରିବ? 15 5 ହରିଦେବ। ତ ସେଇଭଳିଆ ଗୁଣଫଳ ଯେଉଁ ଦେଇଛି, ଏଇଥିରେ ଏଇଟାକୁ ହରିଦେଲେ ତୁମେ ପାଇଯିବ। ତ ଉତ୍ତର କେତେ ହେବ ନା -5/3 ହେବ। ତୁମେ ହରିବ, -2/3ରେ 2/5 ହରିବ, ତ ଉତ୍ତର ହେବ -5/3 ହେଲା। ତାପରେ ଦେଖ 13 ନମ୍ବର, ଘାତ ରାଶିରେ ପ୍ରକାଶ କର। ତ ଦେଖ, 4ଟା ଏ ଗୁଣା ହେଇଛି, 3ଟା ବି ଗୁଣା ହେଇଛି, ତ ଆମର କେତେ ହେବ? A to the power 4 into b to the power 3 ହେଲା, ଲେଖିଦେବ। ତ ତାପରେ ଦେଖ 14 ନମ୍ବର। 14 ନମ୍ବର ଦେଇଛି -10 ୱାଇକୁ ଦୁଇଟି ବୀଜଗାଣିତିକ ରାଶିର ଯୋଗଫଳ ଭାବରେ ପ୍ରକାଶ କର। -10 y, 10 y ଦେଇଛି, ତ 10 ଆମର କେତେ ମିଶିଲେ ହେବ? ତ ଲେଖିଦେବା ଆମେ -6 ହେଲା। ଗୋଟେ ହେଲା -6, ଆଉ ଗୋଟେ କେତେ ଲେଖିବା ନା -4 ହେଲା। ତ ଆମେ କ'ଣ ଲେଖିବା? -6 -4 ମିଶିଲେ 10 ହେଉଛି। ତ ଆମେ ଲେଖିଦେବା -6 ୱାଇ ଗୋଟେ, ଆଉ ଗୋଟେ -4 ୱାଇ ଗୋଟେ ହେଲା। ତ ପିଲାମାନେ, ଏହାର ଉତ୍ତର ତୁମମାନଙ୍କୁ ମୁଁ ଲାଷ୍ଟ ଦେଖେଇଦେବି ହେଲା। ତାପରେ ଦେଖ 15 ନମ୍ବର, ABC ଓ XYZ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ସଂକେତ ବ୍ୟବହାର କରି ଆମେ ଏହାକୁ କିପରି ଲେଖିବା ହେଲା। ତ ସର୍ବସମ ସଂକେତ ଆମେ କେମିତି ଲେଖିବା ନା ଗୋଟେ ସମାନ ଚିହ୍ନ ଦେବା, ତାପରେ ଏମିତି ଦେବା। ତାପରେ ଲେଖିବା ତ୍ରିଭୁଜ ABC, ସର୍ବସମ ଚିହ୍ନଟି ଦେଇକି ଲେଖିବା ତ୍ରିଭୁଜ XYZ ହେଲା। ତାପରେ ଦେଖ 16 ନମ୍ବର। 16 ନମ୍ବର କ୍ୱେଶ୍ଚନ୍ ଦେଇଛି ଶୂନ ସମ୍ଭାବ୍ୟତା ହେଉଥିବା ଗୋଟେ ପରିସ୍ଥିତିର ଉଦାହରଣ ଦିଅ ହେଲା। ତ ଶୂନ ସମ୍ଭାବ୍ୟତା ହେଉଥିବା ଗୋଟେ ପରିସ୍ଥିତିର ଉଦାହରଣ ଦେବା, କ'ଣ ଲେଖିବା ନା ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 7 ପଡ଼ିବାର ସମ୍ଭାବ୍ୟତା, କାରଣ ଲୁଡୁ ଗୋଟିରେ 7 ନାହିଁ, ପଡ଼ିବ ନାହିଁ ହେଲା। ତ 17 ନମ୍ବର ଦେଖ, ତଳେ ଦିଆଯାଇଥିବା ଆୟତଚିତ୍ରର ଗୋଟିଏ ପ୍ରତିସମ ଅକ୍ଷ ଆଙ୍କି ଦର୍ଶାଅ। ତ ପ୍ରତିସମ ଅକ୍ଷ କାହାକୁ କୁହାଯାଏ ନା ଯେତେବେଳେ ଗୋଟେ ଚିତ୍ରକୁ ସମାନ ଦୁଇ ଭାଗରେ ଭାଗ କରିଦେଇ ପାରୁଥିବ। ତ ଆମେ ଚାହିଁଲେ ଏମିତି ଗୋଟେ ଟାଣିପାରିବା, ନହେଲେ ଏମିତି ଗୋଟେ ଟାଣିପାରିବା ହେଲା। ତାପରେ ଦେଖ 18 ନମ୍ବର। 18 ନମ୍ବର ଦେଇଛି ଦୁଇଟି ଚିତ୍ର ଦେଇଛି ହେଲା। ତ୍ରିଭୁଜ ABC ଓ ତ୍ରିଭୁଜ EFD ସର୍ବସମ ହେଲେ ହେଲା, ABC ଆଉ EFD ସର୍ବସମ ହେଲେ ତ୍ରିଭୁଜ ABCର ଏ କୋଣ ତ୍ରିଭୁଜ EFDର କେଉଁ କୋଣ ସହିତ ସର୍ବସମ ହେବ? ତ ଏ କୋଣ ଫାଷ୍ଟ ରହିଲା, ଏଠି ଫାଷ୍ଟ ଇ କୋଣ ହେବ ହେଲା। ତ ଏ କୋଣ ସହିତ ଇ କୋଣ ସର୍ବସମ ହେବେ। 20 ନମ୍ବର, ନିମ୍ନଲିଖିତ କେଉଁ ତିନୋଟି ବାହୁର ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇପାରିବ ହେଲା। ତ ଦେଖ, ଆର ନିୟମ କ'ଣ ନା ଯେତେବେଳେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଥିବ, ତ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯେତେବେଳେ ଆମେ ମିଶାଇବା, ଏହା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ'ଣ ହେବ? ଅଧିକ ହେବ। ତ ଏହାର ଉତ୍ତର ହେବ 4 ସେମି, 5 ସେମି ଆଉ 9 ସେମି ହେଲା। ଏଇଟା ହେବ ହେଲା, ବୁଝିପାରିଲ? ତ ତାପରେ ଦେଖ, ସୂଚନା ଅନୁଯାୟୀ 21ରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ ହେଲା। ତ ଏହାର ଉତ୍ତର ତୁମମାନେ ନିଜେ କରିବ ହେଲା। ତ ଦେଖ, 21 ନମ୍ବର ଯେଉଁ ଦେଇଛି, 2ର ଘାତ 6 ଅଛି କୁ 4 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର ହେଲା। ତ ଏହାର ଉତ୍ତର ତୁମମାନେ କରିବ। ମୁଁ କହିଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତ ତୁମମାନେ ଏହାର ଉତ୍ତର ପ୍ରାକ୍ଟିସ୍ କରିବ, ବୁଝିପାରିଲ? 24 ନମ୍ବର, 25 ନମ୍ବର ହେଲା, 26 ନମ୍ବର, 27 ନମ୍ବର, ଏହାର ଉତ୍ତର ତୁମମାନେ ପ୍ରାକ୍ଟିସ୍ କରିବ, ବୁଝିପାରିଲ? ହେଲା। ତ ଉତ୍ତର ମୁଁ ତୁମମାନଙ୍କୁ ଏଇ ଦେଖାଇ ଦେଉଛି। ତ ତୁମେମାନେ ପ୍ରାକ୍ଟିସ୍ କଲା ପରେ ଆନ୍ସର୍ ମିଳେଇଦେବ, ଦେଖୁଛ ତୁମର ଯେଉଁ ପ୍ରାକ୍ଟିସ୍ କରିଛ ତ ତୁମେ ଠିକ୍ କରୁଛ କି ନାହିଁ ହେଲା। ତ ଏହାର ଉତ୍ତର ତୁମେମାନେ ମିଳେଇଦେବ ହେଲା। ତ ଘରେ ବସି ଏଇ ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ବୁଝିପାରିଲ?
ଦେଖ, ହେଲା, ଏହାର ଉତ୍ତର ତୁମମାନେ ଦେଖିଦେବ। ହେଲା, ତ ତୁମମାନେ ଏହାର ଉତ୍ତର ସ୍କ୍ରିନସଟ୍ ମାରିଦେବ କିମ୍ବା ଭିଡ଼ିଓଟିକୁ ପଜ୍ କରି ଦେଖିଦେବ। ଠିକ୍ ଅଛି।